ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ବଡ଼ା ପାଉ, ମହାରାଷ୍ଟ୍ରର ପ୍ରସିଦ୍ଧ ରେସିପି ବଡ଼ା ପାଉ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା କି ବଡ଼ା ପାଉ ନା ପାଉ ତ ଏମିତି ମାର୍କେଟରେ ରେଡ଼ିମେଡ଼ରେ ମିଳୁଛି, ଆଉ ସେଥିରେ ମଝିରେ ଥିବା ଯେଉଁ ଚପ୍ଟି, ପ୍ରଥମେ ତାକୁ ଆଗେ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି ଏଠି ମୁଁ ତେଲ ଦେଲି। ଆପଣ ଚାହିଁଲେ ଯେକୌଣସି ତେଲ ଏଠି ଦେଇପାରିବେ। ତେଲଟି ଭଲ ଭାବରେ ଟିକେ ଗରମ ହେଲା ପରେ ଏଠି ମୁଁ ଗୋଟା ସୋରିଷ, ଅଳ୍ପ ଗୋଟା ସୋରିଷ ପକାଇଲି। ଏବେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, କଞ୍ଚା ଲଙ୍କା ଦେବା। ତାପରେ ମୁଁ ଏଠି କିଛି ହେଙ୍ଗୁ ପକାଇବି। ଦେଖନ୍ତୁ, ଏପରି ଟିକେ ହେଙ୍ଗୁ ଦେବି। ଏବେ ଭୁର୍ସୁଙ୍ଗା ପତ୍ର ତାକୁ ମୁଁ ପକାଇବି। ଦେଖନ୍ତୁ, ଅଳ୍ପ ଭୁର୍ସୁଙ୍ଗା ପତ୍ର। ଏବେ ଚଟୁଟିକୁ ଭଲ ଭାବରେ ଏମିତି ଟିକେ ଲଗେଇ, ମାନେ ଏପଟ ସେପଟ କରିବା। ତାପରେ ମୁଁ ଏଠି 2ରୁ 3ଟି ସିଝା ଆଳୁ ରଖିଥିଲି, ତାକୁ ଚକଟିକି ରଖିଛି। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆଳୁ ସିଝାକୁ ଦେଖନ୍ତୁ, ଚକଟିକି ରଖିଥିଲି ଆଳୁ, ତାକୁ ଆମେ ଦେଇ ଭଲ ଭାବରେ ଏମିତି ମିକ୍ସ କରିଦେବା ଚଟୁ ସାହାଯ୍ୟରେ। ଏପରି ମିକ୍ସ କରିଦେଲେ, ମିକ୍ସ କରିସାରିଲା ପରେ ଏବେ ସଭା ଲାଷ୍ଟ ଶେଷରେ ଆମେ କ'ଣ କି ଟିକେ ଲୁଣ ଦେବା, ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଆଉ କିଛି ଭୁର୍ସୁଙ୍ଗା ପତ୍ର, ସରି, ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏହିପରି ଏବେ ତାକୁ ଆମେ ବାହାର କରି ଆଣିବା। ଏବେ ପୁଣି ସେଇ କଢ଼େଇରେ ଆମେ ଅଳ୍ପ କିଛି ପୁଣି 1 ଟେବଲ୍ ସ୍ପୁନ୍ ତେଲ ଦେବା। ଆଉ ଆମେ କ'ଣ କି ଯେଉଁ ବଡ଼ା ପାଉରେ ଆମେ ଯେଉଁ ଶୁଖିଲା ଚଟଣିଟା ଦିଆଯାଇଥାଏ, ସେଇଟା ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲରେ ଏବେ ମୁଁ କ'ଣ କରିବି ନା 7ରୁ 8ଟି ମୁଁ ରସୁଣ କୋଲା ରଖିଛି, ତାକୁ ଦେବି। ତେଲଟି ଗରମ ହେଲା ପରେ ରସୁଣ କୋଲା ପକାଇବା। ରସୁଣ କୋଲାଟି ଆମେ ଏମିତି ହାଫ୍ ମିନିଟ୍ ଏମିତି ଚଟୁରେ ଲଗାଇବା। ତାପରେ ଆମେ କ'ଣ କରିବା ନା କିଛି ମୁଁ ଏଠି କଞ୍ଚା ବାଦାମ ରଖିଥିଲି, କଞ୍ଚା ବାଦାମ ଅଳ୍ପ କିଛି ଦେବ, ଶୁଖିଲା ଲଙ୍କା ଗୋଟେ ଆଉ କିଛି ବାଦାମକୁ ଭଲ ଭାବରେ ଆମେ ତାକୁ ଏମିତି ଭାଜିବା। ଦେଖନ୍ତୁ, ଏହିପରି ମୁଁ କିଛି ଅଳ୍ପ ବାଦାମ ଦେଲି, ତାକୁ ଭଲ ଭାବରେ ଆମେ ଟିକେ ଭାଜିବା। ପ୍ଲିଜ୍ ପ୍ଲିଜ୍, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ରାଶି ରଖିଥିଲି, ଅଳ୍ପ କିଛି ରାଶି ରଖିଥିଲି, 1 ଟେବଲ୍ ସ୍ପୁନ୍। ଆପଣ ଚାହିଁଲେ ଏଠି ଚୋପା ଛଡ଼ା ରାଶି ବି ନେଇପାରିବେ, ମୋର କିନ୍ତୁ ଏଇଟା ଚୋପା ଥିଲା। ଆଉ ଆପଣ ଚାହିଁଲେ ଏଠି ଧଳା ରାଶି ବି ନେଇପାରିବେ। ଦେଖନ୍ତୁ, ଏଇଠି ଟିକେ ଭାଜି ଆସିଲା। ଦେଖନ୍ତୁ, ଫ୍ଲେମ୍ଟି ପୁରା ଲୋରେ ରଖିଥିବେ, ନହେଲେ କାହିଁକି ଏଇଟା ଜଳି ଯାଇଥାଏ। ସେଥିପାଇଁ ଲୋ ଫ୍ଲେମ୍ରେ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଡ୍ରାଏ କୋକୋନଟ୍ ଦେଲି, ମାନେ ନଡ଼ିଆ କୋରା, ଶୁଖିଲା ନଡ଼ିଆ କୋରା ଯେଉଁ ମିଳେ ମାର୍କେଟରେ, ଏହା ଦେଖିବେ ନିଶ୍ଚିତ କୌଣସି ଗ୍ରୋସରୀ ଦୋକାନରେ ଏହା ମିଳିଯିବ। ଦେଖନ୍ତୁ, ଏପରି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ କିଛି ଲଙ୍କା ଗୁଣ୍ଡ, ଆଉ ସରି, ମୁଁ ଏଠି ଦେଖିବା ପାଇଁ ଭୁଲି ଯାଇଥିଲି, ହାଲକା ଆପଣ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଦେବେ ଆଉ ଧନିଆ ପାଉଡ଼ର। ଦେଖନ୍ତୁ, ଏହିପରି ଆମେ ଭଲ ଭାବରେ ଗୋଟେ ମିନିଟ୍ ଏମିତି ଚଟୁରେ ଏପଟ ସେପଟ ଲଗାଇବା। ଦେଖନ୍ତୁ, ଧନିଆ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଦେଖନ୍ତୁ, ଏହାକୁ ଆମେ କ'ଣ କରିବା କି ଗୋଟେ ଗ୍ରାଇଣ୍ଡର ଜାର୍ରେ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାର କରି ଆଣି ତା'ର ଗୋଟେ ଫାଇନ୍ ମାନେ ଗୁଣ୍ଡ ପ୍ରସ୍ତୁତ କରି ଆଣିବା। ଏବେ ଆସନ୍ତୁ, ଆମେ ଯେଉଁ ଚପ୍ଟି ଛାଣିବା ତା ପାଇଁ ଦେଖେଇବି। ମୁଁ ଏଠି ହାଫ୍ କପ୍ର ବେସନ ନେଇଛି, ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଲି। ଆଉ ଏଠି ମୁଁ କିଛି ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବି ଅଳ୍ପ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏବେ ଆମେ ପାଣି ଦେବା। ଦେଖନ୍ତୁ, ଆପଣ ବି ଏହାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ବେଶୀ ମୋଟା ହେଲେ କ'ଣ କି ତା'ର ଆମର ଚପ୍ଟି ଭଲ ହୋଇନଥାଏ, କାହିଁକିନା ତାପରେ କୋଟିଂଟା ବହୁତ ଅଧିକ ହୋଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ଏବେ ମୁଁ କ'ଣ କଲି କି ଆଳୁ ପୁରଟିକୁ ଭଲ ଭାବରେ ତାକୁ ଗୋଲ ଗୋଲ କରିକି ରଖିଛି। ଦେଖନ୍ତୁ, ଏଇଟା ସେଇ ଶୁଖିଲା ଆମର ଚଟଣିଟା। ଏବେ ଆସନ୍ତୁ ଆମେ ଚପ୍ଟିକୁ ଛାଣିବା। ଦେଖନ୍ତୁ, ବେଶୀ ମୋଟା କରିବେନି, ନହେଲେ ଭଲ ହେଇନଥାଏ। ସେଥିପାଇଁ ଏମିତି ପତଳା ପତଳା କରିକି ଦେଖନ୍ତୁ। ଏବେ ମୁଁ କଢ଼େଇରେ ତେଲ ବସେଇଛି। ତେଲଟି ଗରମ ହେଇ ଆସିଲାନି। ଏବେ ଆମେ ଚପ୍ଟି ଛାଣିବା। ଦେଖନ୍ତୁ, ଏହିପରି ନେଇକି ତାକୁ ଭଲ ଭାବରେ ଆମେ ଛାଣିବା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଲା ପରେ ଚପ୍କୁ ପକାଇବେ। ତାପରେ ଏପଟ ସେପଟ କରି ଓଲଟେଇକି ତାକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ଚପ୍ଟିକୁ ମୁଁ ଓଲଟେଇ ଦେଇଛି। ଏପଟ ସେପଟ ସାଇଡ଼୍ ଦୁଇ ପଟ ଭଲ ଭାବରେ ହେଇଗଲା ପରେ ତାକୁ ଆମେ ବାହାର କରି ଆଣିବା। ନିଶ୍ଚିତ ଆପଣ କେବେ ବି ମହାରାଷ୍ଟ୍ର ଯାଇଥିଲେ ଏହାକୁ ନିଶ୍ଚିତ ଖାଇଥିବେ। ଆଉ କିଏ କିଏ ଏହାକୁ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ବତାନ୍ତୁ। ଦେଖନ୍ତୁ, ଏବେ ମୁଁ କ'ଣ କରିଛି କି ଏଇଠି ଆମର ମାର୍କେଟରେ ନା ପାଉ ତ ମିଳିଯାଏ ଏମିତି ବଡ଼ା ପାଉ ପାଇଁ, ସେଇଟା ପାଉ ତ ଏମିତି ମିଳିଯାଉଛି ରେଡ଼ିମେଡ଼୍। କିନ୍ତୁ ବଟ୍ ମୁଁ ଏଇଟା ଆଣିଥିଲି କ'ଣ କି ପାଉ ଭାଜି ପାଇଁ ଆଣିଥିଲି। ତ ମୁଁ ତାକୁ ସେଇଟାକୁ କାଟିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ବଡ଼ା ପାଉ ବି ଏହାକୁ ବନେଇ ପାରିବା। ଦେଖନ୍ତୁ, ଏହିପରି କାଟିଦେବେ ମଝିରୁ। ତାପରେ କ'ଣ କରିବା ନା, ଆମେ ସେଇ ଶୁଖିଲା ଚଟଣିଟି ପ୍ରସ୍ତୁତ କରିଥିଲେ ତାକୁ ଆଗେ ଦେବା। ତାପରେ ଚପ୍କୁ ରଖିକି ଭଲ ଭାବରେ ତାକୁ ଟିକେ ପ୍ରେସ୍ କରିଦେବା। ତାପରେ ପୁଣି ଆମେ ତା ଉପରେ ଟିକେ ଶୁଖିଲା ଚଟଣି ଦେଇ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏହିପରି ପ୍ରଥମେ ଆଗେ ଆମେ ଶୁଖିଲା ଚଟଣିଟିକୁ ଏମିତି ଭଲ ଭାବରେ ତା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏହିପରି। ତାପରେ ଆମେ ଏଥିରେ ଚପ୍ଟିକୁ ରଖିଦେବା। ଚପ୍ଟିକୁ ରଖିଦେଇକି ଆମକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା। ଏ ଦେଖନ୍ତୁ, ଏହିପରି ପ୍ରେସ୍ ଟିକେ କରିଦେବେ। ତାପରେ ଆମେ ପୁଣି ଚପ୍ ଉପରେ କି ଆମେ ସବୁ ଶୁଖିଲା ଚଟଣିଟି ଦେଇଦେବା। ଏହାକୁ ଆପଣ କୌଣସି ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଳୁ ବ୍ରେକଫାଷ୍ଟ ବି ଏହାକୁ ଆପଣ ଖାଇପାରିବେ। ଆଉ ସତରେ ସତରେ ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ନିଶ୍ଚିତ ଏହାକୁ ପ୍ରସ୍ତୁତ କରନ୍ତୁ। ଆଉ କିଏ କିଏ ଏହାକୁ ପ୍ରସ୍ତୁତ କରିଛନ୍ତି, ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ।